କୋଭିଡ ସଂକ୍ରମଣ ଏଡ଼ାଇବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସେବାୟତଙ୍କ ଟିକାକରଣ କାର୍ଯ୍ୟକ୍ରମ। ଟିକାଦାନର ସମୟ ରହିଛି ପ୍ରତିଦିନ ସକାଳ 10ରୁ ଅପରାହ୍ନ 5ଟା। ଲୋକନାଥ ରୋଡର ପୁରୀ ଲୋକନାଥ ରୋଡର ପ୍ରତିହାରୀ ନିଯୋଗ ବୈଠକରେ ଭ୍ୟାକ୍ସିନେସନ କ୍ୟାମ୍ପ କରାଯାଉଛି। 60 ବର୍ଷରୁ ଅଧିକ ସେବାୟତମାନେ ପରିଚୟପତ୍ର ଦେଖାଇ ଟିକା ନେଉଛନ୍ତି। 45 ବର୍ଷରୁ 59 ବର୍ଷ ଭିତରେ ରହିଥିବା ସେବାୟତଙ୍କୁ ଟିକାକରଣ ମଧ୍ୟ କରାଯାଉଛି। ଦୁଇଟି କାଟାଗୋରୀରେ କେବଳ ପୁରୁଷମାନଙ୍କୁ ଏ ସୁବିଧା ଦିଆଯିବ। ଆଜି 100 ଜଣ ସେବାୟତଙ୍କୁ ଟିକାକରଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ମାଗଣାରେ ସେବାୟତମାନଙ୍କୁ ଟିକା ଦିଆଯାଉଛି। କରୋନା ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ଯେଭଳି ପ୍ରଭାବିତ ନ ହୁଏ, ସେଥିପାଇଁ ସେବାୟତମାନଙ୍କୁ ମାଗଣାରେ ପ୍ରାଥମିକତା ଭିତ୍ତିରେ ଟିକାକରଣ କରିବା ପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ। ଏହାକୁ ବିଚାର କରି ଟିକାକରଣ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଏତେ ଭଲନେରେବଲ୍ ବି ଅଛନ୍ତି और ଏତେ କଠିନ ସମୟରେ ସେବା ବି ଯୋଗାଉଛନ୍ତି, ତାଙ୍କର ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପ ଆମେ ଅର୍ଗାନାଇଜ କରିଛୁ କୋଭିଡ ଭ୍ୟାକ୍ସିନେସନ ପାଇଁ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଆମେ କରୁଛୁ। ବେସିକଲି ଯେଉଁ ସେବାୟତ ମାନେ ମୋର୍ ଦେନ୍ 60 ଇୟର୍ସ ଅଛନ୍ତି ବା 45 to 59 age ଗ୍ରୁପ୍ର ଯେଉଁମାନଙ୍କର କୋମର୍ବିଡ଼ିଟି ରହୁଛି, ଏ ଦୁଇଟା କ୍ୟାଟେଗୋରୀର ସେବାୟତ ମାନଙ୍କର ଆମେ ଆଜିଠୁ ଭ୍ୟାକ୍ସିନେସନ ଷ୍ଟାର୍ଟ କରୁଛୁ। ଆମେ ଏଇଠି ଭ୍ୟାକ୍ସିନେସନ ବି କରାଉଛୁ और ଗୋଟେ ଦୁଇ ଜଣ ମେଡ଼ିକାଲ ଟିମ୍, ଯେଉଁମାନେ ଡକ୍ଟର ମାନେ, ଯେଉଁମାନେ 45 to 59 କ୍ୟାଟେଗୋରୀର ମେଡ଼ିକାଲ ସାର୍ଟିଫିକେଟ୍ ବି ଦେବେ, ସେମାନଙ୍କୁ ବି ଆମେ ଗୋଟେ ଜାଗାରେ ସିଙ୍ଗଲ ୱିଣ୍ଡୋ କ୍ୟାମ୍ପ କରିକେ କରୁଛୁ। ଆଜି ଆମେ ଟାର୍ଗେଟ ରଖିଛୁ ଆରାଉଣ୍ଡ 150 ଭ୍ୟାକ୍ସିନେସନ ଆମେ କରିବୁ। ଆମର ଟୋଟାଲ ଟାର୍ଗେଟ ଅଛି ପାଖାପାଖି 1500 ସେବାୟତ। ଆମେ ଚେଷ୍ଟା କରୁଛୁ କି ନେକ୍ସଟ 7 to 8 days ଭିତରେ ଆମେ ସମସ୍ତଙ୍କୁ କଭର କରିଦେବୁ।
ସାର୍, ଆଉ ଗୋଟେ କଥା ଯେ ସେବାୟତମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ ଆମର ପରିବାରକୁ ଦିଆଯାଉ ଆମ ସହ।
ନାଇଁ, ଏଇଟା ତ ଯେହେତୁ ଫାର୍ଷ୍ଟ ଫେଜ୍ ଅଛି, ଆମେ ସେବାୟତ ମାନେ ଯେହେତୁ ସବୁଠୁ ଭଲନେରେବଲ୍ କ୍ୟାଟେଗୋରୀ ରହୁଛନ୍ତି, ଡେଲି ହଜାର ହଜାର ଲୋକଙ୍କର ସମ୍ପର୍କରେ ଆସୁଛନ୍ତି, ତାଙ୍କର ଆମେ ଫାର୍ଷ୍ଟ ଫେଜ୍ରେ ସାଚୁରେଟ୍ କଲା ପରେ ସେ ହିସାବରେ ଆମେ ନେକ୍ସଟ ଫେଜ୍ରେ ଟେକଅପ୍ କରିବୁ।